ବାପା ଝିଅର ସମ୍ପର୍କ ସବୁଠୁ ପବିତ୍ର। ଝିଅର ଖୁସି ପାଇଁ ବାପା ସବୁ କଷ୍ଟ ସହିଥାଏ। ହେଲେ ଏହି ଜାଗାରେ ଅଛି ଅଜବ ଏବଂ ଲଜ୍ଜାଜନକ ନିୟମ। ଏଠି ନିଜ ଜନ୍ମ କରିଥିବା ଝିଅକୁ ବିବାହ କରିଥାଏ ନିଜ ବାପା। ବିଶ୍ୱର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରକାର ନିୟମ ରହିଛି। ଦେଶଗୁଡ଼ିକରେ ପ୍ରାୟ ସବୁକିଛି ପାଇଁ ନିୟମ ସ୍ଥିର ହୋଇଛି। ଏହି ନିୟମ ଅନୁଯାୟୀ ଲୋକଙ୍କୁ ସେହି କାମ କରିବାକୁ ପଡ଼ିଥାଏ। ଯଦି କେହି ଆଇନ ବାହାରେ କାମ କରନ୍ତି, ତେବେ ଏହା ବେଆଇନ ହୋଇଥାଏ। ତେବେ ଏପରି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଦୁନିଆର ବିଭିନ୍ନ ଦେଶରେ ବିବାହ ସମ୍ବନ୍ଧରେ ଅନେକ ନିୟମ ପ୍ରସ୍ତୁତ କରାଯାଇଛି। ଏଥିରେ ବିବାହର ବୟସ ମଧ୍ୟ ସ୍ଥିର ହୋଇଛି, କେଉଁ ବୟସରେ ଜଣେ ବିବାହ କରିପାରିବ। ହେଲେ ଅଦ୍ଭୁତ କଥା ହେଉଛି, ଏମିତି ଏକ ଦେଶ ଅଛି ଆଉ ଏଠାରେ ଏମିତି ଏକ ନିୟମ ଅଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଯେଉଁଠାରେ ଜଣେ ପିତା ମଧ୍ୟ ତାଙ୍କ ଝିଅକୁ ବିବାହ କରିପାରିବ। ଏ ନିୟମ ସେହି ଦେଶର ସରକାର ଲାଗୁ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏ ଦେଶର ଅଜବ ନିୟମ ବିଷୟରେ। ଇରାନରେ ପିତା ପୋଷ୍ୟ କନ୍ୟାକୁ ବିବାହ କରିପାରିବେ। କୌଣସି ପିତାମାତାଙ୍କ ପାଇଁ ସନ୍ତାନ ପ୍ରାପ୍ତି ଏକ ବଡ଼ ଖୁସିର ବିଷୟ। ପୁଅ ଏବଂ ଝିଅ ପାଇବା ପାଇଁ ପିତାମାତା ଇଚ୍ଛା କରନ୍ତି, କିନ୍ତୁ କିଛି ଲୋକ ପିତାମାତା ହେବାକୁ ସକ୍ଷମ ନୁହନ୍ତି। ଏହିପରି ପିତାମାତାମାନେ ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତି। ତେଣୁ ଅବିବାହିତ ବ୍ୟକ୍ତି ଯେଉଁମାନେ ବିବାହ କରିବାକୁ ଇଚ୍ଛା କରନ୍ତି ନାହିଁ, ସେମାନେ ମଧ୍ୟ ସନ୍ତାନ ଗ୍ରହଣ କରନ୍ତି। ସେହିପରି ପୋଷ୍ୟ ସନ୍ତାନଙ୍କୁ ନିଜ ଛୁଆ ପରି ପ୍ରେମ କରନ୍ତି ଏହି ପିତାମାତା। ହେଲେ ଇରାନରେ ଏ ପ୍ରସଙ୍ଗ ଅଲଗା। ଇରାନରେ ଯଦି ଜଣେ ପିତା ଗୋଟିଏ ପୋଷ୍ୟ ଝିଅ ଗ୍ରହଣ କରନ୍ତି, ତେବେ ସେ ମଧ୍ୟ ତାଙ୍କୁ ବିବାହ କରିପାରିବେ। 2013ରେ ଇରାନର ତତ୍କାଳୀନ ସରକାର ଏ ନିୟମ ପ୍ରଣୟନ କରିଥିଲେ। ତେବେ ଦୁନିଆର ଅନ୍ୟ କୌଣସି ଦେଶରେ ଏପରି ଲଜ୍ଜାଜନକ ନିୟମ ନାହିଁ। 9 ବର୍ଷର ଝିଅର ବିବାହ କରାଯାଏ। ଇରାନରେ ବିବାହ ସମ୍ବନ୍ଧୀୟ ନିୟମ ବିଶ୍ୱର ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଭାରତରେ ଝିଅମାନଙ୍କ ପାଇଁ ବିବାହର ସରକାରୀ ବୟସ 18 ବର୍ଷ ଏବଂ ପୁଅମାନଙ୍କ ପାଇଁ 21 ବର୍ଷ ସ୍ଥିର କରାଯାଇଛି। ହେଲେ ଇରାନରେ 9ରୁ 13 ବର୍ଷର ଝିଅମାନେ ମଧ୍ୟ ବିବାହ କରିପାରିବେ। ସେହିପରି ପୁଅମାନେ 15 ବର୍ଷ ବୟସରେ ବିବାହ କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।